କାହାର ପସନ୍ଦ ନୁହେଁ? ସେ ପୁଣି ମଟନ। ମଟନ କଥା କହିଲେ ଝିଅ ପୁଅ ସମସ୍ତଙ୍କର ପସନ୍ଦ। ଆଜି ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିଥିଲୁ, ଯାହା ଆପଣମାନେ ଜାଣିଲେ ନିଶ୍ଚିନ୍ତ ଯିବାକୁ ଇଚ୍ଛା କରିବେ। ମଟନର ଅନେକ ଆଇଟମ୍ ଖାଇବାକୁ ଇଚ୍ଛା କରିବେ, ସେ ପୁଣି ଏତେ କମ୍ ରେଟ୍ରେ। ସେ ଜାଗା ହେଉଛି କଟକ ରାଣୀହାଟ ନାଳକଡ଼ରେ ଥିବା ମଟନ ପଏଣ୍ଟରେ। ଛୋଟ ଦୋକାନଟେ ହେଲେ ମଧ୍ୟ ଖାଦ୍ୟ ବହୁତ ଟେଷ୍ଟି ଏବଂ କମ୍ ରେଟ୍ରେ ପେଟ ପୂରା ଖାଇପାରିବେ। ରାଣୀହାଟ କେନାଲ ରୋଡ଼ ନିଅର କଟକ sweet stall.
ମୁଁ ତ ଗୋଡ଼ କେବେ ଖାଏନି। ମୁଁ ତାପରେ ଏବେ ଷ୍ଟାର୍ଟ କରିଛି। ପପୁ ଭାଇଙ୍କଠୁ ଯେତେବେଳେ ଗୋଡ଼ ପ୍ରଥମ କାଲି ନେଲି, ଯେଉଁ ରବିବାର ନେଲି, ଟେଷ୍ଟ କରିବା କାଲି ଆସିକି ପୁଣି ନେଲି, ଭଲ ଲାଗିଲା।
ହଳଦୀ।
ଆଜି ଆସିକି ପୁଣି ନେଇକିନି ଖାଇଲି।
କୋଉଠୁ ଆସିଛନ୍ତି ଭାଇ, କୋଉଠି ଘର?
ଆମ ଘର ଜୋବ୍ରା।
ଏତେ ବାଟରୁ ପପୁ ଭାଇଙ୍କ ପାଖକୁ କେତେ ଖୁସି ଲାଗୁଛି?
ଭଲ ଲାଗୁଛି ପୁରା ମସଲା ତାଙ୍କ ଟେଷ୍ଟ ସବୁ କିଛି ଏ ୱାନ୍।
ରେଟ୍ କେମିତି?
ରେଟ୍ ଯେମିତି ମିନିମମ୍ଟା ତାଙ୍କର ଯେମିତି ଗୋଟେ ଗୋଡ଼ 50 ଟଙ୍କା ହେଉଛି, ତାଙ୍କର ସେଇ ହିସାବରେ ନିଅନ୍ତି।
ସାଧାରଣ ଲୋକ ପପୁ ଭାଇଙ୍କ ଦୋକାନରୁ ଆରାମସେ ଖାଇପାରିବେ।
ଆମେ ଖାଇପାରିବୁ।
କୁମାର ବେହେରା, ଘର ଏଇ ରାଣୀହାଟ।
ଭାଇ, ପପୁ ଭାଇଙ୍କ ପାଖରୁ କ'ଣ ଖାଆନ୍ତି ଆପଣ?
ମୁଁ ମୁଣ୍ଡ ଆଉ ଗୋଡ଼ ସରୁଆ।
ଟେଷ୍ଟ କେମିତି ଥାଏ କ'ଣ?
ଏକଦମ ବଢ଼ିଆ। ସେ ଯେଉଁଦିନଠୁ ଓପନିଂ କରିଥିଲେ, ପ୍ରଥମ ଦିନ ମୁଁ ଖାଇଥିଲି, ତାପରଠାରୁ ପ୍ରାୟ 2 ଦିନ 3 ଦିନ ଛାଡ଼ିକି ଆସୁଛି ସବୁଦିନ।
ଗୋଟେ ସାଧାରଣ ପରିବାରର ଲୋକଟେ ଆସିକି ଖାଇପାରିବ?
ହଁ, ନିଶ୍ଚିନ୍ତ ଖାଇପାରିବେ, କିଛି ଅସୁବିଧା ନାହିଁ।
ଗୋଟେ ଭଲ ଜିନିଷ ଆଉ କମ୍ ରେଟ୍ ପପୁ ଭାଇଙ୍କ ପାଖରେ ମିଳେ, ତ ଆପଣଙ୍କୁ ଖୁସି ଲାଗେ ଖାଇବା ପାଇଁ?
ହଁ, ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏବଂ ବହୁତ ଭଲ ବି ଜିନିଷ ବି ଦିଅନ୍ତି ଆଉ ଟେଷ୍ଟି, ବହୁତ ଟେଷ୍ଟି।
ଭାଇ, ଆପଣଙ୍କର ଟିକେ ପରିଚୟ ରଖିବେ।
ମୋ ନାଁ ପପୁ।
ଭାଇ, ଏ ଯେଉଁ ଆମର ଆପଣଙ୍କର ଯେଉଁ ଷ୍ଟଲ୍ ଅଛି, ଟିକେ କହିବେ କ'ଣ ଆଟ୍ରାକ୍ଟିଭ ଜିନିଷ ରହୁଛି?
ଆମର ଆଟ୍ରାକ୍ଟିଭ୍ ଏଇ ଶୀତ ଦିନ ପାଇଁ ଗୋଡ଼ ସରୁଆଟା ରହୁଛି, ଚକୁଳି ପିଠା, ଗୋଡ଼ ସରୁଆ ଆଉ କିମା, ମଟନ୍ କିମା ଆଉ ମୁଣ୍ଡ ଫ୍ରାଏ, ଭେଜା ଫ୍ରାଏ ରହୁଛି, ମଟନ୍ ରହୁଛି, ମଟନ୍ କଷା, ଚିକେନ୍ କଷା ବି ରହୁଛି। ଆମର ଏଇ ଦୋକାନ ଥିଲା 60 ବର୍ଷର ଦୋକାନ, ଆମ ଅଜାଙ୍କ ଅମଳର ଦୋକାନ। ମୋ ଅଜା କରୁଥିଲେ, ମାମୁଁ କରୁଥିଲେ, ଆମେ ବି କରୁଥିଲୁ। ତାପରେ ବନ୍ଦ କରି ଆମେ ଜବ୍ ଫବ୍ କରୁଥିଲୁ, ଏବେ ବି ଜବ୍ କରୁଛୁ। ଏଇଟା ଆମେ ଦୁଇ ଜଣ ସାଙ୍ଗ ମିଶିକି ଷ୍ଟାର୍ଟ କରିଛୁ। ମୋ ସାଙ୍ଗ, ତା ନାଁ ବି ପପୁ, ମୋ ନାଁ ବି ପପୁ। ଆମେ ଦୁଇ ଜଣ ସାଙ୍ଗ ମିଶିକି ଷ୍ଟାର୍ଟ କରିଛୁ। ଆଉ ଥରେ ଆଉ ଗୋଟେ ଏଇଟା ଆମର ଗୋଟେ ହବି, ଲୋକଙ୍କୁ ଗୋଟେ ଖାଇବା ବନେଇକି ଦେବା, ଖୁସିରେ ଗୋଟେ କରୁଛୁ।
ଭାଇ, କେତେ କ'ଣ ରେଟ୍ ରହିଛି?
ଆଉ
ଲୋକ ଆସିଲେ କେମିତି?
କିମା, ମଟନ୍ କିମା ଆପଣ 120 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। 100 ଟଙ୍କା, 120 ଟଙ୍କାର ମଟନ୍ କିମା ଖାଇପାରିବେ। ଚକୁଳି ପିଠା ଅଛି ତା ସାଙ୍ଗରେ, ଆଉ ମୁଣ୍ଡ ଫ୍ରାଏ ଅଛି ହାଫ୍ 80 ଟଙ୍କା। ଗୋଡ଼ ଖାଇପାରିବେ, ଗୋଡ଼ ହାଫ୍ ଦୁଇଟାକୁ 90 ଟଙ୍କା। ଆଉ ଯାହା ଆପଣ ଭେଜା ଫ୍ରାଏ ଆସିବ, ଭେଜାଟା ଟିକେ ସନ୍ଧ୍ୟାବେଳେ ଜଲ୍ଦି ଆସିଲେ ମିଳିବ, ଭେଜାଟା ସରିଯାଏ, କ୍ୱାଣ୍ଟିଟି କମ୍ ଆସିବ, ଜଲ୍ଦି ସରିଯାଏ। ସେଟା ବି ହେବ, ଭେଜାଟା ଗୋଟେ ପିସ୍ 60 ଟଙ୍କା। ଆଉ ତା ସାଙ୍ଗରେ ଯାହା ଆପଣ ଏକ୍ସଟ୍ରା ଆଡ଼୍ ଅନ୍ କରିପାରିବେ।
ଭାଇ, ଜଣେ ଗ୍ରାହକ ସେ ଆପଣଙ୍କ ପାଖକୁ କ'ଣ ପାଇଁ ଆସିବ? ମାନେ ସେ କ'ଣ ତାର, ଏଠି ତ ସବୁ ପ୍ରକାରର ଦୋକାନ ଅଛି।
ଫିଲ୍ମ ଯେମିତି ଚାଲେ କେବଳ ଏଣ୍ଟରଟେନମେଣ୍ଟ, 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 ସେମିତି ଜିନିଷ ଚାଲେ କେବଳ ଟେଷ୍ଟଟା, ଟେଷ୍ଟ ଆଉ ଟେଷ୍ଟ। ଯଦି ଲୋକଙ୍କୁ ଟେଷ୍ଟଟା ଭଲ ଲାଗିବ, ଲୋକ ସେକେଣ୍ଡ ଟାଇମ୍ ଆସିବେ ଆଉ କହିବାକୁ। ଯଦି ଟେଷ୍ଟ ନ ଭଲ ଲାଗିବ, ଆମେ ଯେତେ କହିକି ଦେଇଦେଲେ ବି ଲୋକ ଥରେ ଖାଇକି ପଳେଇବେ, ନେକ୍ସଟ ଟାଇମ୍ ଆଉ କେବେ ବି ଆସିବେ।